କଟକ ଏସ.ସି.ବି ମେଡିକାଲରେ ଫ୍ୟାନ୍ ପଡ଼ି ଗୁରୁତର ହୋଇଥିବା ମହିଳାଙ୍କର ମୃତ୍ୟୁ ହୋଇଛି। ଆଜି ସକାଳ 10ଟା ବେଳେ ଆଇସିୟୁରେ ମହିଳାଙ୍କର ମୃତ୍ୟୁ ହୋଇଛି। ଗତ 5 ତାରିଖରେ ଯାଜପୁର ବରୀ ଅଞ୍ଚଳର ପାର୍ବତୀ ଦାସ ଘରେ ପୂଜା କରୁଥିବା ସମୟରେ ଦେହରେ ନିଆଁ ଲାଗି ପୋଡ଼ି ହୋଇଯାଇଥିଲେ। ଆଉ ପରିବାର ଲୋକେ ଯାଜପୁର ମେଡିକାଲକୁ ନେଇଥିବା ବେଳେ ମହିଳାଙ୍କ ଶରୀରର ଅଧିକାଂଶ ସ୍ଥାନ ପୋଡ଼ି ହୋଇଥିବାରୁ ଏସ.ସି.ବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ମେଡିକାଲରେ ଭର୍ତ୍ତି ହେବା ପରେ ତାଙ୍କୁ ସର୍ଜରୀ ବିଭାଗରେ ରଖାଯାଇଥିଲା। ହେଲେ 8 ତାରିଖରେ ବିଭାଗରେ ଚିକିତ୍ସାଧୀନ ମହିଳା ରୋଗୀଙ୍କ ଉପରେ ଫ୍ୟାନ୍ଟି ପଡ଼ିଯିବାରୁ ଆହୁରି ଗୁରୁତର ହୋଇପଡ଼ିଥିଲେ ପାର୍ବତୀ। ଆଇସିୟୁରୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ମେଡିକାଲ କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କ ଏହିଭଳି ଦାୟିତ୍ୱହୀନତା ଏବଂ ଅବହେଳା ପାଇଁ ନିଜ ମାଆକୁ ହରାଇ ବସିଲେ ବୋଲି ପାର୍ବତୀଙ୍କ ପୁଅ ଅଭିଯୋଗ କରିଛନ୍ତି।
ସମୟରେ ତାଙ୍କର ଡେଥ୍ ହେଇଗଲା।
କ'ଣ ହେଇଥିଲା?
ହେଲା ତ ସେ ଆପଣଙ୍କର ପୋଡ଼ି ହେଇଯାଇଥିଲେ। ଗତ 4 ତାରିଖ ଦିନ ଠାକୁର ପୂଜା କରୁଥିଲେ, ଦୀପରୁ ନିଆଁ ଲାଗିଗଲା, ପୋଡ଼ି ହେଇଗଲେ। ଦୀପରୁ ନିଆଁ ଲାଗିଲା, ପୋଡ଼ି ହେଇଗଲା ପରେ ସେ ଆପଣଙ୍କୁ ଆମେ ସାଙ୍ଗେ ସାଙ୍ଗେ ଆମର ଡିଷ୍ଟ୍ରିକ୍ଟ ହସ୍ପିଟାଲ ଯାଜପୁରରେ ଆଡ଼ମିସନ୍ କରିଥିଲୁ। ଯାଜପୁରରୁ ସେ ରେଫର କରିଦେଲେ ଏସ୍ସିବିକୁ। 5 ତାରିଖରେ ଏସ୍ସିବିକୁ ଆସିଲୁ। 5 ତାରିଖରେ ଏସ୍ସିବିକୁ ଆସିଲା ପରେ 5 ତାରିଖ 8 ତାରିଖ ଦିନ ଏସ୍ସିବିର ଯେଉଁ ଝୁଲନ୍ତା ଫ୍ୟାନ୍ଟା, ସିଲିଂ ଫ୍ୟାନ୍ଟା ତାଙ୍କ ଛାତି ଉପରେ ପଡ଼ିଗଲା। ସେ ବେଡ଼୍ ପାଇନଥିଲେ, ତଳେ ଥିଲେ, ଯେଉଁଟାକି ଫ୍ୟାନ୍ ପଡ଼ିଯିବାରୁ ତାଙ୍କ ଛାତିଟା ବେଶୀ ଇଏ ହେଇଗଲା। ଛାତି ଉପରେ ମାଡ଼ ହେବା ଦ୍ୱାରା ସେ ସେଇଦିନଠୁ ଅନକନସିୟସ୍ ହେଇଗଲେ। ତାକୁ ସାଙ୍ଗେ ସାଙ୍ଗେ ଟ୍ରମା କେୟାର ଭିତରେ ଭର୍ତ୍ତି କଲେ। ସେ ଟ୍ରମା କେୟାର ଭିତରେ ଥିଲେ ଏବଂ ଅନକନସିୟସ୍ ଅବସ୍ଥାରେ ଥିଲେ। ଫ୍ୟାନ୍ଟା ଘଡ଼ଘଡ଼ ହେଉଥିଲା। ଆମେ ବାରମ୍ବାର ତାଙ୍କ କର୍ତ୍ତୃପକ୍ଷକୁ ଜଣେଇଥିଲୁ, ଷ୍ଟାଫ୍ରେ ଥିବା ସେ ନର୍ସଙ୍କୁ ଜଣେଇଥିଲୁ, ଆଜ୍ଞା ଫ୍ୟାନ୍ଟା ଘଡ଼ଘଡ଼ ହେଉଛି, ୟାକୁ ସିଫ୍ଟ କରନ୍ତୁ। ସେ କହିଲେ ହଁ କରିଦେବା। ତା ପରଦିନ ଯେଉଁଦିନ ଆମେ ଜଣେଇଛୁ, 7 ତାରିଖରେ ଜଣେଇଛୁ ଅପରାହ୍ନରେ, 8 ତାରିଖ ଦିନ ସକାଳ 8:30ରେ ଫ୍ୟାନ୍ଟା ଛିଣ୍ଡି ପଡ଼ିଲା।
ତେବେ ଏହି ଘଟଣାକୁ ନେଇ ମୃତ ମହିଳାଙ୍କ ପରିବାର ମେଡିକାଲ କର୍ତ୍ତୃପକ୍ଷଙ୍କୁ ହିଁ ଦାୟୀ କରିଛନ୍ତି। ଆଉ ଶବ ବ୍ୟବଚ୍ଛେଦ ପାଇଁ ମୃତ ମହିଳାଙ୍କ ଶବକୁ ପଠାଇ ଦିଆଯାଇଛି। ଏହାପରେ ଏକ ତଦନ୍ତ କମିଟି ଗଠନ କରାଯାଇଛି। ସର୍ଜରୀ ବିଭାଗର ମୁଖ୍ୟ ଏବଂ ଡାକ୍ତରଙ୍କୁ ନେଇ ଗଠିତ ଏହି ଟିମ୍ ମୃତ ମହିଳାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଓ ତଦନ୍ତ କମିଟି ରିପୋର୍ଟ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ପ୍ରଦାନ କରିବେ। ରିପୋର୍ଟ ଓ ମହିଳାଙ୍କ ପରିବାର ପକ୍ଷରୁ କରାଯାଇଥିବା ଅଭିଯୋଗକୁ ଭିତ୍ତି କରି ଯିଏ ଦୋଷୀ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ.ସି.ବି ମେଡିକାଲର ଜରୁରୀକାଳୀନ ଅଧିକାରୀ ଭୁବନାନନ୍ଦ ମହାରଣା।
ବର୍ତ୍ତମାନ ତ ଏଇଟା ଗୋଟେ ଇନକ୍ୱାରି ହେଉଛି, ସେଇଥିପାଇଁ ବର୍ତ୍ତମାନ ସେ କହୁଛନ୍ତି ଯେ ଆମେ ଅଭିଯୋଗ କରିଛୁ 3-4 ଦିନ ହେଲାଣି। ତେଣୁ ସେଇ ପାଇଁ ତାଙ୍କର ପ୍ରଫେସର ଏଚ୍ଓଡ଼ିଙ୍କୁ ଦିଆଯାଇଛି ଯେ ଏଇଟାକୁ ଟୋଟାଲ ଇନକ୍ୱାରି କରି ରିପୋର୍ଟ ଦେବା ପାଇଁ। ଆଉ ଯାହା ବର୍ତ୍ତମାନ ସେ ଆଲିଗେସନ୍ କରୁଛନ୍ତି, ଯଦି ତାହା ସତ୍ୟ ହୋଇଥାଏ ଏବଂ କଜ୍ ଅଫ୍ ଡେଥ୍ ସେୟା ବାହାରେ, ତ ଯାହା କାର୍ଯ୍ୟାନୁଷ୍ଠାନ ଦରକାର ଏସ.ସି.ବି ମେଡ଼ିକାଲ କଲେଜ ପକ୍ଷ ନିଶ୍ଚୟ ନେବେ।
ଆଗକୁ ଏସ.ସି.ବି ମେଡିକାଲ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ ହେବାକୁ ଯାଉଛି। ଯଦି ବାରମ୍ବାର ଏହିପରି ସମସ୍ୟା ଲାଗି ରୁହେ, ତାହେଲେ ସରକାର କିଭଳି ବିଶ୍ୱସ୍ତରୀୟ ହସ୍ପିଟାଲ କରିବେ ତାହା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ କ୍ୟାମେରାମ୍ୟାନ୍ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।